ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ପଥର ଖାଦାନରେ ନିଖୋଜ ପୁଅ ଏଯାବତ ହୋଇପାରୁନି ଉଦ୍ଧାର, ପରିବାର ଲୋକେ କଲେ ରାସ୍ତା ରୋକ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କାଳିଆମେଣ୍ଟା ଗାଁର ଘଟଣା। ପଥର ଖାଦାନକୁ ସାଙ୍ଗ ସହ ଗାଧୋଇବା ପାଇଁ ଯାଇ ନିଖୋଜ ନିହାର ବେହେରା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ସମ୍ପର୍କରେ ଲାଗିଲା ଦାଗ, ଭାଇକୁ ହତ୍ୟା କଲା ଭାଇ। ଅନୁଗୁଳ ପୁରୁଣାକୋଟ ପୁକୁଣ୍ଡା ଗାଁରେ ଅଭାବନୀୟ ଘଟଣା। ମୃତଦେହ ଜବତ କଲା ପୋଲିସ, ତଦନ୍ତ ଜାରି। ଆଜି ବି ଝଡ଼ ବର୍ଷା ଚେତାବନୀ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀର ତାଣ୍ଡବ, ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ବ୍ୟାପକ କ୍ଷତି। ସେପଟେ ଢେଙ୍କାନାଳ କଙ୍କଡ଼ାହାଡ଼ରେ ବଜ୍ରପାତରେ ଜଣେ ମୃତ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଠିଆନାଳ ଗାଁରେ ନିଆରା କଣ୍ଢେଇ ବାହାଘର। ରଜ ବେଳେ କରାଯାଏ ବାହାଘର। ପ୍ରତିଟି ଘରୁ ଆସେ ସହଯୋଗର ହାତ। ଭୋଜିଭାତ ସହ ହୁଏ ଶତଶତିକ ଆୟୋଜନ। ଗାଁରେ ଶାନ୍ତି, ମୈତ୍ରୀ ଓ ଭାଇଚାରାର ବାଣ୍ଟୁଛନ୍ତି ବାର୍ତ୍ତା। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଉତ୍ସାହ, ପରମ୍ପରା ଓ ସଂସ୍କୃତିର ଏକ ଅନନ୍ୟ ସମାହାର ହେଉଛି ରଜ। ସବୁଠି ଜମୁଛି ଦୋଳିର ଖେଳ। ପାନର ବାସ୍ନାରେ ମହକୁଛି ପରିବେଶ। ଘରେ ଘରେ ପୋଡ଼ ପିଠା ଓ ମିଠାର ଆସର। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ପଥର ଖାଦାନରେ ନିଖୋଜ ରହିଛି ପୁଅ, ଏଯାବତ ଉଦ୍ଧାର ହୋଇପାରୁନାହିଁ। ପରିବାର ଲୋକଙ୍କ ଦ୍ୱାରା ଜାତୀୟ ରାଜପଥ ଅବରୋଧ। ଗତକାଲି ଘସିପୁରା ଥାନା କାଳିଆମେଣ୍ଟା ଗାଁର ନିହାର ରଞ୍ଜନ ବେହେରା ଏବଂ ତାଙ୍କ ସାଙ୍ଗ ଶୁଭେନ୍ଦୁ ଦାସ ଗାଧୋଇବା ପାଇଁ ଭୋଳନୁଆ ଗାଁରେ ଥିବା ଏକ ପଥର ଖାଦାନକୁ ଯାଇଥିଲେ। ଖାଦାନ ବହୁତ ଗଭୀର ଥିବାବେଳେ ନିହାର ସେଠାରେ ବୁଡ଼ି ଯାଇଥିଲେ। ଅନେକ ଖୋଜାଖୋଜି ପରେ ମଧ୍ୟ ଅଗ୍ନିଶମ ବାହିନୀ ତାକୁ ଉଦ୍ଧାର କରିପାରିନଥିଲେ। ରାତି ତମାମ ଯୁବକଙ୍କ ବାପା ଏବଂ ମା ପଥର ଖାଦାନ ନିକଟରେ ଜଗି ରହିଥିବା ବେଳେ ଆଜି ସକାଳୁ ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହାପରେ ଜାତୀୟ ରାଜପଥ 20କୁ ଶୈଲଙ୍ଗ ବିଜି ମୋଟର ନିକଟରେ ଅବରୋଧ କରି ବସି ରହିଛନ୍ତି। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି। ଅଜଣା ଗାଡ଼ି ଧକ୍କାରେ ଭାଲୁର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନ ପୋଡ଼ାଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ରାସ୍ତା ପାର ହେଉଥିବା ବେଳେ ଗୋଟିଏ ଭାଲୁର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସକାଳୁ ଭାଲୁଟି ରାସ୍ତା ଉପରେ ମରି ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଜଣାଇଥିଲେ। ବନ କର୍ମଚାରୀମାନେ ପହଞ୍ଚି ଭାଲୁର ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଗଣପର୍ବ ରଜରେ ଉତ୍ସବ ମୁଖର ସହରଠୁ ଗାଁ। ତେବେ ମୁଖ୍ୟତଃ ଗାଁ ଝିଅମାନେ ରଜରେ ସାଜସଜ୍ଜା ହୋଇ ଗାଁ ବୁଲିବା ସହିତ ଦୋଳିର ମଜା ନେଇଥାନ୍ତି। ଘରେ ଘରେ ପିଠାପଣାର ଆସର ଜମିବା ସହିତ ବନ୍ଧୁବାନ୍ଧବଙ୍କ ସମାଗମ ଦେଖିବାକୁ ମିଳିଥାଏ। ମୁଖ୍ୟତଃ ଗାଁ ମୁଣ୍ଡରେ ପାରମ୍ପରିକ ଦୋଳିର ଲୋକମାନେ ମଜା ନେଉଥିବା ଦେଖିବାକୁ ମିଳିଥାଏ। ତେବେ ଆନନ୍ଦପୁରରେ କିଭଳି ଚାଲିଛି ରଜ ମୌଜ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର କିଶୋର ଆଚାର୍ଯ୍ୟ।
ଆଜିଠାରୁ ଆରମ୍ଭ ହେଉଛି 3 ଦିନିଆ ରଜ ପର୍ବ। ଓଡ଼ିଶାର ଏ ଗଣପର୍ବ ରଜରେ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ଉତ୍ସବ ମୁଖର ହୋଇଉଠିଛି। ବିଶେଷ କରି କେନ୍ଦୁଝର ଜିଲ୍ଲାରେ ରଜ ପର୍ବର ଏକ ନିଆରା ପର୍ବ ଭାବେ ପାଳନ୍ତି କେନ୍ଦୁଝରବାସୀ। ଆମେ ଅଛୁ ଏବେ କେନ୍ଦୁଝର ଜିଲ୍ଲାର ଶାଳପଡ଼ାଠାରେ। ଏଠାରେ ଚାଲିଛି ରଜ ପର୍ବ। 3 ଦିନ ଧରି ରଜକୁ ଧୁମଧାମରେ ପାଳନ କରିବା ପାଇଁ ବ୍ୟବସ୍ଥା ଚାଲିଛି। ଆମ ପାଖରେ ବର୍ତ୍ତମାନ ଅଛନ୍ତି, କିଛି ପଚାରିବା ସେମାନଙ୍କୁ, କ'ଣ ଆଜି କିପରି ଏ ରଜକୁ ପାଳନ କରୁଛନ୍ତି, କ'ଣ କହିବେ?
ଆକ୍ଚୁଆଲି ରଜ ହେଉଛି ଓଡ଼ିଶାର ଗଣପର୍ବ। ସମସ୍ତଙ୍କୁ ମୁଁ ରଜ ପାଇଁ ଢେର ସାରା ଶୁଭେଚ୍ଛା ଜଣାଉଛି। ଆଉ ରଜ ହେଉଛି ଝିଅମାନଙ୍କର ଖାସ୍ ପର୍ବ, ଯେଉଁଥିରେ କି ଆମେମାନେ ବହୁତ ସାରା ମଜାମସ୍ତି କରୁ। ଘରକୁ ମଧ୍ୟ ସବୁ ମାନେ ସାଙ୍ଗସାଥି ଆସିଥାନ୍ତି, ଘରକୁ ମଧ୍ୟ ଫ୍ୟାମିଲି ମେମ୍ବର ମାନେ ଆସିଥାନ୍ତି, ଆମେ ଭୋଜିଭାତ କରୁ। ଆଉ ରଜ 3 ଦିନ କେମିତି କଟିଯାଏ ବି ଜାଣି ହୁଏନି। ଆଉ ଖାସ୍ କରି ରଜ ଆମେ 4 ଦିନ ପାଳନ କରିଥାଉ। ଆଉ ପ୍ରଥମ ରଜ ସଜବାଜ, ଦ୍ୱିତୀୟ ରଜକୁ ଆମେ କହୁଛନ୍ତି ରଜ ସଂକ୍ରାନ୍ତି, ତୃତୀୟ ରଜ ହେଲା ଭୂମି ଦହନ, ଆଉ ଚତୁର୍ଥ ରଜକୁ ଆମେ ରଜ ବାଟେଇବା ପାଇଁ ଯେଉଁଟା ମେନଲି ଆମେ କହିଥାଉ। ତ ଆମେ ବହୁତ ହିଁ ଖୁସି ଅଛୁ। ମୁଁ ହାତରେ ସେ ରଜ ପାଇଁ ମେହେନ୍ଦି ଲଗେଇଛି, ଅଳତା ଲଗେଇଛି, ଆଉ ଝିଅ ଆଉ ସାଙ୍ଗମାନଙ୍କ ସହିତ ବହୁତ ମଜାମସ୍ତି ବି କରୁଛି। ଆଉ ଘରକୁ କକା ଖୁଡ଼ି ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି ଆଜି।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜି?
ରଜ ତ ସମସ୍ତଙ୍କୁ ବହୁତ ହି ଭଲ ଲାଗେ। It's a festival of womanhood. Odisha ଗୋଟେ ପ୍ରଥମ ଷ୍ଟେଟ୍ ଯେଉଁଠିକି ଏମିତି ସେଲିବ୍ରେଟ୍ ହୁଏ, ୱୁମେନହୁଡ଼କୁ ସେଲିବ୍ରେଟ୍ ହୁଏ, ମେନ୍ଷ୍ଟ୍ରୁଏସନ୍ ସେଲିବ୍ରେଟ୍ ହୁଏ। ତ ମୋତେ ତ ବହୁତ ଭଲ ଲାଗେ ରଜ। ରଜ ପାଇଁ ଆମେ ପୁରା ବର୍ଷ ବର୍ଷ ସାରା ୱେଟ୍ କରିଥାଉ। ମୁଁ କଟକରେ ରୁହେ ଆଣ୍ଡ ସବୁ ବର୍ଷ ରଜରେ ମୁଁ ଗାଁକୁ ଆସେ, ମୋ ଭଉଣୀ ସହିତ, ମୋ ବାବା, ବଡ଼ମା ଆଉ ମୋ ଜେଜି ସହିତ ମୁଁ ସେଲିବ୍ରେଟ୍ କରେ। ଆଣ୍ଡ କଟକରେ ଯେହେତୁ ଏତେ ନାହିଁ, ଏତେ ସେଲିବ୍ରେସନ୍ ନାହିଁ, ବଟ୍ ସାଙ୍ଗସାଥି ସହିତ ବୁଲୁ ଆମେ। କିନ୍ତୁ ରଜ ଗାଁରେ ହିଁ ବହୁତ ଭଲ ଲାଗେ। ଗାଁରେ ଯେ ଯାହା ସେ କହିଲେ କି ଏତେ ଆଉ ସେଲିବ୍ରେସନ୍ ନାହିଁ, ଏତେ ସେଇ ମଜାଟା ନାହିଁ ଯେଉଁଟା ଛୋଟବେଳେ ଆମେ ବି କରୁଥିଲୁ, ବଟ୍
ତଥାପି କେନ୍ଦୁଝର ଯୋଉ ରଜ କେମିତି କ'ଣ?
କେନ୍ଦୁଝର ରଜ ମୋତେ ବହୁତ ଭଲ ଲାଗେ। ମୁଁ ସବୁ ବର୍ଷ ଆସେ। ଏମିତି ଗୋଟେ ବର୍ଷ ବି ନାହିଁ ମୁଁ ଆସିନି। କୋଭିଡ଼ ଟାଇମ୍ ତ ସମସ୍ତେ ବନ୍ଦ ଥିଲା, ତ ସେଇଟାକୁ ଛାଡ଼ିକି ବାକି ସବୁ ବର୍ଷ ମୁଁ ଆସେ। ଆଣ୍ଡ ଏଇଠି ଗୋଟେ ଆପଣାପଣ ଲାଗେ, ସମସ୍ତେ ମିଶିକି ଆମେ ଖେଳୁ, ଦୋଳି ଖେଳୁ, ପାନ ଖାଉ, ପୋଡ଼ ପିଠା ଖାଉ। ତ ଆଜି ପହିଲି ରଜରେ ମୁଁ ବି ମେହେନ୍ଦି ଲଗେଇଛି, ଅଳତା ଲଗେଇଛି ଆଣ୍ଡ ଗାଁକୁ ଆସିଛି ଆଜି। ଆଣ୍ଡ 3 ଦିନ ମୁଁ ବି ଏନ୍ଜୟ କରିବି ବୋଲି ଆସିଛି।
3 ଦିନ ଯାକ ରଜ ଏନ୍ଜୟ କରିବେ ବୋଲି ପଳେଇ ଆସିଛନ୍ତି ଘରକୁ ଏବଂ ଆଜି ମେହେନ୍ଦି ଲଗେଇଛନ୍ତି ଏବଂ ଦୋଳି ମଧ୍ୟ ଖେଳିଛନ୍ତି, ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ସବୁ କରୁଛନ୍ତି। ବର୍ତ୍ତମାନ ପାଖରେ ଅଛନ୍ତି ଆଉ ଜଣେ, ତାଙ୍କୁ ପଚାରିବା, କ'ଣ କହିବେ ଆଜି ରଜ ପର୍ବ?
ପହିଲି ରଜ ସମସ୍ତଙ୍କୁ କିଛି ଆଶା ଆଉ କିଛି ଭରସା ଦେଇଥାଏ। ଯେହେତୁ ପହିଲି ରଜ, ଏଇ ପହିଲି ରଜ ବାର୍ତ୍ତା ଏଇଥିପାଇଁ, ଏଇ ଯେଉଁ ମହାବୀର କ୍ଲବ ଶାଳପଡ଼ା ନୂଆ କଲୋନୀ ରଜ ଆମେ କରୁଛୁ, ପ୍ରତିବର୍ଷ କରୁଛୁ, ଅଦ୍ୟାବଧି 10 ବର୍ଷ ଉପରେ ହେଲାଣି। କିନ୍ତୁ ଝିଅମାନେ ଆପଣ 4ଟା ବେଳେ ତ ସମାବେଶ ହୁଏ, ଦୋକାନ ବଜାର ପଡ଼େ ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁଦୂର କେବଳ କେନ୍ଦୁଝର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ କଳାକାର ଆସନ୍ତି। କୈବଲ୍ୟ ବସରା ପୁରୀ, ଜଟଣୀର ନୃତ୍ୟଶ୍ରୀ ଅନୁଷ୍ଠାନ ଏବଂ ଆମର ସରଗମ ଅନୁଷ୍ଠାନ ଢେଙ୍କାନାଳ, ବୀଣାପାଣି କଳା ନିକେତନ ଆମ ନିଜ ମାଟିର ଅନୁଷ୍ଠାନ। ବିଭିନ୍ନ ଧୁମଧାମ ରାତି ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ହୋଇଥାଏ। ଆଉ ମୁଁ ଏଇଥିପାଇଁ କହିବି ଯେ ମହାବୀର କ୍ଲବର ସମସ୍ତ ସଦସ୍ୟମାନେ ଗୋଟେ ମନ ପ୍ରାଣ ଦେଇକି ଗୋଟେ ଭାଇଚାରା ସମ୍ପର୍କ ନେଇକି ରଜକୁ ବାନ୍ଧି ଦେଇଛନ୍ତି।
ଗାଁରେ ଶାନ୍ତି, ମୈତ୍ରୀ ଆଉ ଭାଇଚାରାର ବାର୍ତ୍ତା ଦେଉଛି କଣ୍ଢେଇ ବାହାଘର। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଗୋଳାବନ୍ଧ ପଞ୍ଚାୟତ ଠିଆନାଳ ଗାଁରେ ନିଆରା କଣ୍ଢେଇ ବାହାଘର। ଗଲା 15 ବର୍ଷ ହେଲାଣି ଠିଆନାଳ ଗ୍ରାମରେ ରଜ ସମୟରେ କଣ୍ଢେଇ ବାହାଘରର ଆୟୋଜନ କରାଯାଇଥାଏ। ଗ୍ରାମର ପ୍ରତ୍ୟେକ ଘରୁ ଏହି ନିଆରା କଣ୍ଢେଇ ବାହାଘର ପର୍ବ ପାଳନ ପାଇଁ ସହଯୋଗର ହାତ ବଢ଼େଇଥାନ୍ତି। ବାହାଘର ପାଇଁ ସାଧାରଣରେ ଯେପରି ମଣ୍ଡପ ତିଆରି କରାଯାଇଥାଏ, ଏଠି ମଧ୍ୟ ସେମିତି ମଣ୍ଡପରେ ବାହାଘର ପାଇଁ ସମସ୍ତ ବିବାହ ଉପଯୋଗୀ ପୂଜା ସାମଗ୍ରୀ ତଥା ପୁରୋହିତ ବ୍ୟବସ୍ଥା, ବରଯାତ୍ରୀଙ୍କୁ ସସମ୍ମାନେ ସ୍ୱାଗତ କରାଯିବା ସହ ବରଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଭୋଜି ଭାତର ମଧ୍ୟ ସୁବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଗ୍ରାମର ପ୍ରସନ୍ନ କୁମାର ସାହୁ ବର ପିତା ସାଜିଥିବା ବେଳେ ଲୋକନାଥ ସାହୁ କନ୍ୟା ପିତାର କାର୍ଯ୍ୟ ସମ୍ପାଦନ କରିଥିବା ଦେଖିବାକୁ ମିଳିଛି। ଗତକାଲି ଗ୍ରାମର ଲକ୍ଷ୍ମୀ ମଣ୍ଡପଠାରୁ ବରଯାତ୍ରୀ ତଳସାହିରେ ପହଞ୍ଚିବା ପରେ ଶଙ୍ଖ ହୁଳହୁଳି ସହିତ କନ୍ୟା ପକ୍ଷ ସ୍ୱାଗତ କରିବା ସହିତ ହଳଦୀ ପାଣିରେ ବର ପକ୍ଷଙ୍କ ଗୋଡ଼ ଧୋଇବା ସହିତ ପାନ ଫୁଲ ସହ ବରକୁ ବନ୍ଦାପନା କରି ବିବାହ ମଣ୍ଡପକୁ ପାଛୋଟି ନେଇଥିଲେ। ବ୍ରାହ୍ମଣ ଦ୍ୱାରା କଣ୍ଢେଇ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଅନ୍ୟପକ୍ଷରେ ଖଜୁରୀ ଗଛ କାଠଗଣ୍ଡିରେ କାଠ ପଟା ନିର୍ମିତ ଦୋଳିରେ ରଜ ଗୀତ ସହ କୁମାରୀ କନ୍ୟାଠୁ ଆରମ୍ଭ କରି ବୟସ୍କା ମହିଳାମାନେ ରଜ ପର୍ବ ପାଳନ କରିଛନ୍ତି।
ଆଜି ଆମ ଠିଆନାଳ ଗ୍ରାମରେ ରଜ ମହୋତ୍ସବରେ ଆମେ କଣ୍ଢେଇ ବାହାଘର କରିଥାଉ। ଏଇ କଣ୍ଢେଇ ବାହାଘରରେ ଗାଁର ସମସ୍ତେ ମା ଭଉଣୀ ଏବଂ ଗାଁର ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଥାନ୍ତି ଏବଂ ରୀତି ମୁତାବକ ଆମେ ଏ ବିବାହଟି ତଳ ସାହିରୁ ଉପର ସାହିକୁ ବିବାହ କରିଥାଉ। ଆଉ ଏଇ ବିବାହରେ ସମସ୍ତେ ଆନନ୍ଦ ଉଲ୍ଲାସରେ ଭୋଜି ଭାତ ଆସରା ନେଇ ସମସ୍ତେ ହସ ଖୁସିରେ ରୁହନ୍ତି।
ଆଜି ଆମର ରଜ ପର୍ବ ଉପଲକ୍ଷେ କଣ୍ଢେଇ ବାହାଘର ସବୁ ବର୍ଷ ଆମ ଅନୁଷ୍ଠିତ ହେଉଛି। ଦୀର୍ଘ 15 ବର୍ଷ ହେଲା ଆମେ ଅନୁଷ୍ଠିତ କରି ଆସୁଛୁ। ଆଉ ରଜ ବାହାଘର ମୁଖ୍ୟତଃ ଝିଅମାନଙ୍କର ରଜ ଉତ୍ସବ ପାଳନ କରାଯାଏ। ପ୍ରାୟ ଗାଁରେ 90%ରୁ ଉର୍ଦ୍ଧ୍ୱ ଝିଅମାନେ ସବୁ ବାପ ଘରୁ ଆସିକିରି ଗାଁକୁ ଆସିଥାନ୍ତି ଏବଂ ଆଜି ଦୋଳି ଖେଳ ଏବଂ ରଜ ବାହାଘର, କଣ୍ଢେଇ ବାହାଘର ଲାଗି ଆମର ତଳ ସାହିରୁ ଉପର ସାହିକି ଆମେ ପୁଅ ବାହାଘର କରି ଆସୁ ବର ହିସାବରେ।
ଏଇଟା ଆମର ଦୀର୍ଘ 15 ବର୍ଷ ହେଇଗଲାଣି, ଏ ରଜ ମହୋତ୍ସବର କଣ୍ଢେଇ ବାହାଘର ହୁଏ। ତଳ ସାହିର ବର ପିତା, ଉପର ସାହିର କନ୍ୟା ପିତା ହୁଅନ୍ତି। ଯେମିତି ଆପଣ ଶୀତଳ ଷଷ୍ଠୀ ଯେମିତି ତାର ଶିବ ପାର୍ବତୀଙ୍କ ବାହାଘର ହୁଏ, ତାଙ୍କର ବନ୍ଧୁବାନ୍ଧବକୁ ଲଗେଇକିରି କନ୍ୟାଙ୍କୁ ଯେମିତି ତାଙ୍କର ରୀତିନୀତି ହିସାବରେ ବାହାଘର ଆକ୍ଚୁଆଲି ଯେମିତି ହୁଏ, ସେମିତି ହିସାବରେ ବନ୍ଧୁବାନ୍ଧବ ଆସିକରି ବରକୁ ପାଛୋଟି କରି ଆଣନ୍ତି, ବେଦୀରେ ବାହାଘର ହୁଏ।
ଆଜି ରଜ ସଂକ୍ରାନ୍ତି, ସେଥିପାଇଁ ଜଗତସିଂହପୁର ବାବା ଗୋରଖନାଥଙ୍କ ପୀଠରେ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳିଛି। ତେବେ ପୀଠରେ ସକାଳୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଭୋରରୁ ଦ୍ୱାରଫିଟା ନୀତି ପରେ ବାବାଙ୍କ ଦର୍ଶନ କରୁଛନ୍ତି ସମସ୍ତ ଶ୍ରଦ୍ଧାଳୁ। 85 ବର୍ଷ ପୁରାତନ ରାଧାକୃଷ୍ଣଙ୍କ ମନ୍ଦିରରୁ ଚୋରି ହୋଇଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦିଗାପୁର ଗ୍ରାମର 85 ବର୍ଷ ପୁରାତନ ରାଧାକୃଷ୍ଣଙ୍କ ମନ୍ଦିରରୁ ଚୋରି ହୋଇଛି। ମନ୍ଦିରରୁ 4 କିଲୋରୁ ଅଧିକ ରୂପା ଏବଂ 2 ତୋଳା ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୁଲିସ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚୋରମାନେ ମନ୍ଦିରର ତାଲା ଭାଙ୍ଗି ଭିତରକୁ ପ୍ରବେଶ କରି ଠାକୁରଙ୍କ ନିକଟରେ ଥିବା 4 କିଲୋରୁ ଅଧିକ ରୂପା ଅଳଙ୍କାର ଓ ପ୍ରାୟ 2 ତୋଳା ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହାର ଖବର ପାଇ ବୈପାରିଗୁଡ଼ା ପୋଲିସ ଏବଂ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।